ସିନେମା ସବୁବେଳେ ଲୋକଙ୍କ ପାଇଁ। ତ ସିନେମା ଯେତେବେଳେ ଲୋକଙ୍କ ପାଇଁ ହୁଏ, ଲୋକଙ୍କୁ ଦେଖିଲେ ଭଲ ଲାଗେ। ମେନ୍ କଥା ହେଲା, ପ୍ରିମିୟର ଶୋଟା ଗୋଟେ ଆମମାନଙ୍କ ପାଇଁ ଗୋଟେ ମାନେ ଯେମିତି ପରୀକ୍ଷା ଦେଇଥିବ ଆଉ ତା ଫଳକୁ ଅପେକ୍ଷା କରିଥିବ। ତ ପରୀକ୍ଷାରେ ତୁମେ କେତେ ନମ୍ବର ରଖିଲ, କେତେ ପାସ୍ କଲ, ଲୋକଙ୍କୁ କେତେ ଭଲ ଲାଗିଲା, କେତେ ଖରାପ ଲାଗିଲା, ସେଟା ଆମେ ସେଇଟା ହିଁ ଜଣାପଡ଼େ ବର୍ତ୍ତମାନ ଜିନିଷଟାକୁ। ତ ତା ହିସାବରେ ସବୁବେଳେ ଗୋଟେ ଅନନ୍ୟ ରିଲିଜ୍ ହେଉଛି, ଗୋଟେ ସବୁବେଳେ ଅଲଗା। ଏତେ ଦିନର ପରିଶ୍ରମ ସମସ୍ତେ କରିଥାନ୍ତି, ସେଇଟା ଯେତେବେଳେ ପର୍ଦ୍ଦା ଉପରେ ଆସେ ଆଉ ସେଇଟା ଠିକ୍ ଆସିଛି ନା ନାହିଁ ଜାଣିବା ପାଇଁ ସେ ଉତ୍କଣ୍ଠାଟା ଥାଏ।
ଖୁସି ଲାଗୁଛି। ସମସ୍ତଙ୍କ ରେସ୍ପନ୍ସ ଦେଖି ବହୁତ ଖୁସି ଲାଗୁଛି। ନର୍ଭସ୍ ଥିଲି, ଲାଗୁଥିଲା କି କେମିତି ମୋତେ ଆକ୍ସେପ୍ଟ କରିବେ କି ନାହିଁ, ସେଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ। ଏବେ ବି ଗୋଟେ ଡର ରୁହେ ମନରେ, ଗୋଟେ ବି ଖୁସି ଲାଗୁଛି, ରେସ୍ପନ୍ସ ଦେଖି ବହୁତ ଖୁସି ଲାଗୁଛି।
ଆଚ୍ଛା, ନିଜକୁ ଏବେ ହିରୋଇନ୍ ଭଳି ଫିଲ୍ ହେଉଛି ନା ନାହିଁ?
ନାଇଁ, ସେଇଟା ତ ମୁଁ ଭାବିନି ଏପର୍ଯ୍ୟନ୍ତ ହେଲାଣି। ଏବେ ମୁଁ ଭାବୁଛି ଗୋଟେ ଲର୍ଣ୍ଣିଂ ଷ୍ଟେଜ୍ରେ ଅଛି, ଆଉ ସେଇଟା ଦର୍ଶକ କହିପାରିବେ କି ମୋତେ ସେମାନେ ଗ୍ରହଣ କରିଛନ୍ତି ନା ନାହିଁ।
ଗୀତ ବିଷୟରେ କ'ଣ କହିବେ?
ଗୀତ ତ ବହୁତ ବଢ଼ିଆ ହେଇଛି। ଶ୍ରୀକାନ୍ତ ସାର୍ଙ୍କ ନାଁ ନେଲେ ହିଁ ଗୀତଟା ବହୁତ ସୁପରହିଟ୍ ହେଇଥିବ ଲାଗେ। ତ ଡେଫିନେଟଲି ସନ୍ ମ୍ୟୁଜିକ୍ ମାନେ ଗୀତ ବହୁତ ବଢ଼ିଆ।
ଗୋଟାଏ କଥା କହିବି, ଏ ସିନେମାଟି ଯିଏ ପ୍ରଯୋଜନା କରିଛନ୍ତି ଶ୍ରୀକାନ୍ତ ଗୌତମ, ନିର୍ଦ୍ଦେଶନା କରିଛନ୍ତି ରବୀନ୍ଦ୍ର ପ୍ରଧାନ। ଓଡ଼ିଶାରେ ଗୋଟିଏ ଆମେ ଭାଇନାଙ୍କ ପାଖରେ କାମ କରୁ। ମୁଁ ଯେତେବେଳେ ଆକ୍ଟର ନଥିଲି, ମ୍ୟାନେଜର ଥିଲି, ପ୍ରଶାନ୍ତ ନନ୍ଦଙ୍କର ମୁଁ ବହୁତ ପିକ୍ଚରରେ ମ୍ୟାନେଜର ଥାଏ। ତ ତାଙ୍କ ପାଖରେ ଗୋଟେ କଥା ଥାଏ, ସେ ସବୁ ଧୀରେ ପକଡ଼ ଥାଏ। ତାପରେ ଯଦି ଗୋଟେ କିଏ ପକଡ଼ ରଖିଛି, ସେ ହେଲା ରବୀନ୍ଦ୍ର ପ୍ରଧାନ, ଯିଏକି କ୍ୟାମେରାମ୍ୟାନ୍ ବି ରବୀନ୍ଦ୍ର ପ୍ରଧାନ, ଏଡ଼ିଟର ବି ରବୀନ୍ଦ୍ର ପ୍ରଧାନ ଠୁ ଲଗେଇ ଡାଇରେକ୍ଟରଠୁ ନେଇ ବହୁତ କଥା। ଆଉ ଶ୍ରୀକାନ୍ତ ଗୌତମ ଏଥିରେ ସଂଳାପ ଠୁ ନେଇକି ଗୀତ ନେଇକି ମ୍ୟୁଜିକ୍ କରିଛନ୍ତି। ମୁଁ ଏତିକି କହିବି, ଏ ମ୍ୟୁଜିକ୍ କରିଛନ୍ତି ଚନ୍ଦନ କୁମାର, ସରି, ଚନ୍ଦନ କୁମାର କରିଛନ୍ତି। ଆଉ ବଢ଼ିଆ ଗୀତ ହେଇଛି। ଆଉ ଏତିକି କହିବି, ମିହିର ଭାଇଙ୍କର ଏ ଗୋଟେ ଶେଷ ଚଳଚ୍ଚିତ୍ର, ସମସ୍ତେ ଦେଖିବା ଦରକାର। ଏବଂ ଯେ ଚୁଲବୁଲି ଝିଅଟି ଭଲ ରୋଲ୍ କରିଛି ଏବଂ ଆର୍ଟିଷ୍ଟ ଭର୍ତ୍ତି, ଖଚା ଖଚା ଭିତରେ ଭର୍ତ୍ତି। ମାନେ ଆ ଦେହରେ ଆର୍ଟିଷ୍ଟ ଆପଣ ପାଇବେ, ଶ୍ରୀତମକୁ ପାଇବେ, ବହୁତ ଗୁଡୁ ଫୁଡୁ ନେଇ ଏମିତି କେଉଁ ଆର୍ଟିଷ୍ଟ ନେଇ। ଆମେ ଏବେ ଭଲ ଫିଲ୍ମ କଲୁଣୁ ଆଜ୍ଞା, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ତାପରେ ଆମକୁ କୁହନ୍ତୁ। ଏଇ ଡାଇଲଗ୍ଟା ପିଣ୍ଟୁ ନନ୍ଦର ଶେଷ ଡାଇଲଗ୍ ଥିଲା ମୋ ସାନ ଭାଇର।
ଆକ୍ଚୁଆଲି ଗୀତ ତ ଲେଖିଛନ୍ତି ଶ୍ରୀକାନ୍ତ ଗୌତମ। ଇଣ୍ଡଷ୍ଟ୍ରିରେ ବହୁତ ବହୁତ ଭଲ ଗୀତ ସେ ଦେଇଛନ୍ତି, ତାଙ୍କ ବିଷୟରେ ଆଉ କହିବାକୁ କିଛି ନାହିଁ। ତ ତାଙ୍କୁ ବହୁତ କମ୍ ସମୟ ଭିତରେ ସେ ଲେଖିଥିଲେ। ଷ୍ଟୋରି କମ୍ପ୍ଲିଟ୍ ବୁଝିଗଲା ପରେ ସେ ସିକ୍ୱେନ୍ସକୁ ନେଇକି ବହୁତ ବଢ଼ିଆ ମୋତେ ସପୋର୍ଟ କରିଥିଲେ। ଆଉ ତୁ ଆଉ ମୁଁ ଗୀତଟି ମୋତେ ବି ବହୁତ ପସନ୍ଦ, ଆଉ ନିଶ୍ଚିତ ଭାବରେ ଏଇଟା ଲୋକଙ୍କୁ ଭଲ ଲାଗିବ ବୋଲି ମୋର ଗୋଟେ ବିଶ୍ୱାସ।
ଯେ କେତେ ପରିଶ୍ରମ କରିଛନ୍ତି ଗୀତରେ?
ପରିଶ୍ରମ ଆମେ, ମୋ ମନେ ଅଛି, ଗୋଟେ ମାସଠୁ ଅଧିକା ସମୟ ଆମେ ବସିଥିଲୁ ସାଙ୍ଗ ହେଇକି, ହ୍ୟାଣ୍ଡସମାନଙ୍କ ସହିତ ଆମେ ଯେଉଁ ସିଟିଂରେ ବସିଥିଲୁ, ଭାଇନା ବସିଥିଲେ, ଭାଇନା ବହୁତ କୋଅପରେଟ୍ କରିଥିଲେ। ତେଣୁକରି ଏଇ ଯେଉଁ ଗୋଟେ ମାସର ଅକ୍ଳାନ୍ତ ପରିଶ୍ରମ ହେଇଥିଲା, ବହୁତ ଭଲ ଲାଗିଥିଲା ଆଉ ବହୁତ ଭଲ ଏକ୍ସପିରିଏନ୍ସ ମିଳିଥିଲା ମୋତେ।